ହାଏ, ହ୍ୟାଲୋ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆପଣମାନେ ତ ସବୁ ଜାଣିଥିବେ, ଆଗ ଓଡ଼ିଶାରେ ବାତେରା ଛତେରା ନ୍ୟୁଜ୍ ଚ୍ୟାନେଲ୍ ନଥିଲା, ଆଉ ତା ଜାଗାକୁ ପୂରଣ କରିବା ପାଇଁ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆଗକୁ ଆସିଛି, ଯାହାର ନାଁ ହେଲା ଭାସ୍କର ନ୍ୟୁଜ୍।
साले तू।
ତ ଆମେ ସେଇ ଭାସ୍କର ନ୍ୟୁଜ୍ ଉପରେ ଆଜି କଥା ହେବା।
शुरू करते हैं बिना किसी डेडिकेशन के।
ଭାସ୍କର ନ୍ୟୁଜ୍, ଭାସ୍କର ନ୍ୟୁଜ୍କୁ ଗୋଟେ ପ୍ରୋନ୍ ଚ୍ୟାନେଲ୍ କହିଲେ କିଛି ଖରାପ ହେବନି, କାରଣ ତମେ ତା ଟାଇଟେଲ୍ ଆଉ ତା ଥାମ୍ବନେଲ୍କୁ ଦେଖିବା ମାତ୍ରେ ତମର ବାହାରିଯିବ କ'ଣ କହିଲେ, ମୁହଁରୁ ଗାଳି ଆଉ ମନରୁ ରାଗ।
क्या बोलता है, कुछ भी बोलता है। What man.
ଭୁବନେଶ୍ୱରରେ ମାତିଛି ଚୋର। ଆହା, କି ଚୋର, ଆପଣମାନେ ତ ଦେଖି ହିଁ ପାରୁଥିବେ। ହେଲେ କିରେ ଟୋକା, ତତେ ଆଉ କିଛି ମିଳିଲାନି?
नहीं।
ତୁ ଶେଷରେ ଏଇଗୋଡ଼ା ଚୋରି କଲୁ। ଚୋରି କଲୁ କଲୁ, ଚୋରମାନଙ୍କର ନାପାଣି ପୁରା ମାଟିରେ ମିଶେଇ ଦେଲୁ। ହେଲେ ତୁ ଚୋରି କଲୁ ଯେ, ସେଇଗୋଡ଼ା ତୁ କରିବୁ କ'ଣ? ତୁ ନିଜେ ପିନ୍ଧିବୁ ନା ତୋ ମାଇକିନାକୁ ଦବୁ?
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Credit cards in the scammers. Hitting the licks in the
यही नहीं, अभी और सुनिए।
ଆପଣମାନେ ବି ଟିକେ ନ୍ୟୁଜ୍ ଚ୍ୟାନେଲ ବାଲାର ଭାଷା ଟିକେ ଶୁଣନ୍ତୁ।
ଗୋଟିଏ ଲେଡିଜ୍ ହଷ୍ଟେଲରୁ ଆଉ ଗୋଟିଏ ଲେଡିଜ୍ ହଷ୍ଟେଲକୁ ଘୁରିବୁ।
अच्छा, ठीक है।
ଏଠି ବ୍ରାଟିଏ ଓହଳିଥିବାର ଦେଖେ, ସେଇଠି ଲାଖିଯାଏ।
ସେ ଉଳିଥିବାର ଦେଖେ। କିରେ ଶଳା, ସେଗୁଡ଼ା କଣ ଗଛର ଫଳ ନା ବୁଢା ହଜାର ଢିଲା ପ୍ୟାଣ୍ଟ କଥା କହୁଥିଲି? ଢିଲା ପ୍ୟାଣ୍ଟ ସେଗୁଡ଼ାକୁ ଉଳିଥିବାର କୁହାଯାଏନି, ସେଗୁଡ଼ାକୁ ଶୁଖୁଥିଲା ବୋଲି କୁହାଯାଏ। ଶୁଖୁଥିଲା, ଶୁଖୁଥିଲା।
आप कहाँ थे ज्ञानी बाबा?
ସେହି ବ୍ରାକୁ ଚୋରି କରିବ ତାହା ହିଁ ଭାବେ।
ସେ ଟୋକା ଚୋରି କରିବାକୁ ଭାବେ ଆଉ ତମକୁ ଆସି ସେ କହେ ନା, ଆଉ ତମେ ମାନେ ମିଶି ଏକାବେଳେ ଚୋରି କରିବାକୁ ବାହାରି ଯାଅ। ସତ ସତ କହିଲ, ତମେ ମାନେ ମିଶିନା ଆଜି ଯାକେ କେତେ ଖଣ୍ଡେ ଚୋରି କଲ ନେ?
ଗୋଟିଏ ନୁହେଁ କି ଦୁଇଟି ନୁହେଁ, 25ରୁ ଅଧିକ ବ୍ରା ସହ।
ଶାଶୁର ଲୁଗା ଟେକି 7 ଦିନ ଗଲି ଜେଲ। କିରେ ଶଳା, ଆମ ଓଡ଼ିଶାରେ ଟିକେ ସେ ଲୁଗା ଟେକିଲା, ତା ପାଦ ଛୁଇଁ ଟିକେ ମୁଣ୍ଡିଆ ମାରିବା ପାଇଁ ତମେ ଶଳା ରିପୋର୍ଟର କ'ଣ କ'ଣ ସବୁ ଲେଖୁଛ। ସେଥିପାଇଁ ମୁଁ ତମ ପାଇଁ କିଛି, ଭାସ୍କର ନ୍ୟୁଜ୍ ଚ୍ୟାନେଲ ବାଲା, ତମ ପାଇଁ ମୁଁ କିଛି ଲେଖିଛି, ସାରି କହୁଛି। ତମେ ଟିକେ ଖାଲି ସେଠି ବସି ୱା ୱା କରିଦବ। ଖବର ଦେଇ ଦେଇ ବାହାରିଗଲା ମୋ ଝାଳ, କି ଖବର ଦେଇ ଦେଇ ବାହାରିଗଲା ମୋ ଝାଳ। ଆଉ ତମେ ଭାସ୍କର ନ୍ୟୁଜ୍ ବାଲା ଯୋଉ ନ୍ୟୁଜ୍ ବନଉଛ, ସେଟା ମୋ ତଳ, ସରି ସରି, ସେଟା ମୋ ଗୋଡ଼ର ବାଳ।
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଯଦି ଆପଣଙ୍କ ମୁହଁରେ ଟିକେ ବି ଏମିତି ହସ ଫୁଟିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଯେତେ ପାରୁଛ ସେତେ ସେୟାର କର। ତ ଦେଖାବା ନେକ୍ସଟ ଭିଡ଼ିଓରେ।